ଏଣିକି ରାଜଧାନୀବାସୀ ଅଳିଆ ଉଠାଇବାକୁ ଦେବେ ୟୁଜର ଫି। ଦୋକାନ ଭଳି ପ୍ରତି ଘରୁ ଆଦାୟ ହେବ ୟୁଜର ଫି। ଭୁବନେଶ୍ବରରେ ଅଳିଆ ଉଠାଇବାକୁ ୟୁଜର ଫି ନେବ ବିଏମ୍ସି। ଏଲ୍ଆଇଜି ଘରୁ ବା ଏମ୍ଆଇଜି ଘରୁ ଯେଉଁ ବର୍ଗ ରହିଛି ଏ ଘରଗୁଡ଼ିକର ତାର ଭିନ୍ନ ଭିନ୍ନ ଟଙ୍କା ଧାର୍ଯ୍ୟ କରାଯାଇଛି। ଏଲ୍ଆଇଜି ଘରୁ ମାସକୁ 50 ଟଙ୍କା, ଏମ୍ଆଇଜି ଘରୁ 75 ଟଙ୍କା ନିଆଯିବ। ଆଉ ଏଚ୍ଆଇଜି ଘରୁ ମାସିକ 125 ଟଙ୍କା ଆଦାୟ କରିବ ବିଏମ୍ସି। ପ୍ରତ୍ୟେକ ଘର ଅନଲାଇନରେ ଏହି ଦେୟ ପୈଠ କରିବେ। ବ୍ୟବସାୟ ପ୍ରତିଷ୍ଠାନଠାରୁ ପୂର୍ବ ଭଳି ୟୁଜର ଫି ମଧ୍ୟ ଆଦାୟ ହେବ। 2018 ବାଇଲ ଅନୁସାରେ ଫି ଆଦାୟ କରିବ ବିଏମ୍ସି। ଆବାସିକ ଘର, ଦୋକାନ, ହୋଟେଲ ଏବଂ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ୟୁଜର ଫି ଧାର୍ଯ୍ୟ କରାଯାଇଛି। ସଫା ଆପ୍ କିମ୍ବା ବିଏମ୍ସି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ 7653011832 ମାଧ୍ୟମରେ ଅଧିକ ସୂଚନା ପାଇପାରିବେ ରାଜଧାନୀବାସୀ। ପୁଣି ଥରେ କହି ରଖୁଛୁ, ଯେଉଁ ବିଏମ୍ସିର ଆପ୍ ରହିଛି, ସଫା ଆପ୍ ରହିଛି କିମ୍ବା ବିଏମ୍ସି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର 7653011832 ମାଧ୍ୟମରେ ଅଧିକ ସୂଚନା ପାଇପାରିବେ ୟୁଜର ଫି ବାବଦରେ ରାଜଧାନୀ ବାସିନ୍ଦା।
ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ସ୍ୱଚ୍ଛ ସର୍ବେକ୍ଷଣ ଆରମ୍ଭ ହେଉଛି। ତେଣୁ ଆମକୁ କିଛି ଜିନିଷ ବହୁତ ଭଲ ଭାବରେ କରିବାକୁ ପଡ଼ିବ ଆମର ରାଙ୍କିଙ୍ଗ ନମ୍ବର 1, ନମ୍ବର 2 କରିବା ପାଇଁ। ଯେଉଁମାନେ ଅଧିକ ଅଳିଆ ଉତ୍ପାଦନ କରୁଛନ୍ତି ବା ତାଙ୍କର ସେଠି ବାହାରୁଛି, ସେ ଅଳିଆ ଗୁଡ଼ିକ ଆମକୁ ନେଇକି ଟ୍ରିଟମେଣ୍ଟ କରିବାର ଅଛି। ସେଥିପାଇଁ ଏଇଟା ଗୋଟେ ଛୋଟ ଆମାଉଣ୍ଟ ସେମାନେ ଦେବେ। ବିଜନେସ୍ ଅର୍ଗାନାଇଜେସନ୍ ବା ଯେଉଁ ଯେଉଁ ଜାଗାରୁ ସବୁ ଅଳିଆ ହେଉଛି, ସେଇମାନେ ହିଁ ଦେଉଛନ୍ତି। କିଛି ଏଥିରେ ଗୋଟେ ବୋଝ ପଡ଼ିଲା ଭଳି ଭାବିବା କଥା ନୁହେଁ। ତେଣୁ ଯାହା ବିଏମ୍ସି ଗୋଟେ ଫିକ୍ସ କରୁଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଇଯିବ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଏହାକୁ ବୋଝ ବୋଲି ଭାବିବା ଉଚିତ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଟଙ୍କା ଦେଉଛନ୍ତି, ୟୁଜର ଫି ଦେଉଛନ୍ତି, ସେଇ ଅନୁସାରେ ଗୋଟେ ମିନିମମ୍ ଆମାଉଣ୍ଟ 50 ଟଙ୍କା, 75 ଟଙ୍କା, 125 ଟଙ୍କା ବିଏମ୍ସିକୁ ଦେବା ପାଇଁ ମଧ୍ୟ ବାଇଲରେ ରହିଛି ଏବଂ ଫେବୃଆରୀ ମାସରୁ ମଧ୍ୟ ଏହା ଆରମ୍ଭ ହୋଇଯିବ, ଦେବାକୁ ପଡ଼ିବ ରାଜଧାନୀ ବାସିନ୍ଦାଙ୍କୁ। ପ୍ରଦୀପ ପରିଡ଼ା ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଟିକେ ଜାଣିବାକୁ ଚାହିଁବୁ ଯେ ଆଗରୁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ତରଫରୁ ମଧ୍ୟ ଏଇ ଯେଉଁ ୟୁଜର ଫି କଲେକ୍ଟ କରାଯାଉଥିଲା, ଆଦାୟ କରାଯାଉଥିଲା, ପୈଠ କରୁଥିଲେ ସେମାନେ, କିନ୍ତୁ ବର୍ତ୍ତମାନ ଏବେ ଯେଉଁ LIG, HIG, MIG ଘରର ଯେଉଁ ଆବାସିକ ଘର ରହିଛି ସେମାନଙ୍କଠାରୁ ମଧ୍ୟ ୟୁଜର ଫି ନିଆଯିବ। ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ ପ୍ରଦୀପ।
ହଁ ଲକ୍ଷ୍ମୀ, ଆମେ ନିଶ୍ଚିତ ଭାବରେ କହିପାରିବା ଏବେ ବିଏମସି ଗୋଟେ ନୂଆ ନିଷ୍ପତ୍ତି ନେଇଛି 2026 ଷ୍ଟାର୍ଟିଂରେ। ଯେଉଁମାନେ ସବୁ ଭୁବନେଶ୍ୱରରେ ଘର କରି ରହିଛନ୍ତି ବା ରେସିଡେନ୍ସିଆଲ ଘର ଯାହା ଆମେ କହିପାରିବା, ସେମାନଙ୍କ ଠାରୁ ୟୁଜର ଫି ଆଦାୟ କରିବ। ଏଇ ଯୋଉ ଅଳିଆ ଉଠା ହଉଛି, ସେ ଅଳିଆ ବାବଦରେ ଆଦାୟ କରିବ। ଏଇ ଯୋଉ ଜିନିଷ ଆଦାୟ ହେବାକୁ ଥିଲା, ଏଇଟା 2018ରେ ଆରମ୍ଭ ହେଇଥିଲା, ଆଇନ ଆସିଥିଲା ବା ଆରମ୍ଭ ହେଇଥିଲା। ସେତେବେଳେ ବହୁତ ପରିମାଣରେ ବିରୋଧ ହେଇଥିଲା, ଯୋଉ ପାଇଁ ଆଦାୟ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ସେ ୟୁଜର ଫି ଆଦାୟ କରିବା ପାଇଁ ସ୍ଥିର କରିଛି ବିଏମସି। କାଲି ନିଷ୍ପତ୍ତି ନେଲା ପରେ ମେୟର ସୂଚନା ଦେଇଛନ୍ତି। ଯାହା ସୂଚନା ରହିଛି, 800 ସ୍କୋୟାର ଫୁଟ ଭିତରେ ଯୋଉ ଘର ଗୁଡା ଅଛି, ଯାହାକୁ LIG କୁହାଯାଉଛି, ସେମାନଙ୍କ ପାଖରୁ 50 ଟଙ୍କା ପ୍ରତି ମାସରେ ଆଦାୟ ହେବ। 800ରୁ 1200 ଯୋଉ ସ୍କୋୟାର ଫୁଟ ଯୋଉ ଘର ଅଛି, ସେମାନଙ୍କ ପାଖରୁ ଆଦାୟ ହେବ 75 ଟଙ୍କା ଏବଂ 1200 ଉପରକୁ ଯୋଉ ଘର ଗୁଡା ରହିଲା, ସେମାନଙ୍କ ଠାରୁ 125 ଟଙ୍କା ପ୍ରତି ମାସରେ ଆଦାୟ ହେବ। ଯାହା ମେୟର ଯାହା କହିଛନ୍ତି, 10 କୋଟି ଟଙ୍କା କଲେକ୍ସନ ହବ। ସେ ପଇସାକୁ ଏଇ ଯୋଉ ଅଳିଆ ଉଠା ହଉଛି, ତାକୁ ଯୋଉ ଆଣିକି ଯୋଉ କରାଯିବ, ତାକୁ ପ୍ରୋସେସିଂ କରାଯିବ, ସେ ବାବଦରେ ଖର୍ଚ୍ଚ କରାଯିବ। ଆଉ ଏଇଟା ଗୋଟେ ଯାହା ମେୟର ସୂଚନା ଦେଇଛନ୍ତି, ଏଇଟା ଗୋଟେ ବେଶୀ ଆମାଉଣ୍ଟ ନୁହଁ। ଆଉ ଯୋଉ ଯେହେତୁ ସେମାନେ ତାଙ୍କ ଘରୁ ଅଳିଆ ଆସୁଛି ବା ସେମାନେ ଅଳିଆ ଦଉଛନ୍ତି, ସେ ଅଳିଆକୁ ପ୍ରୋସେସିଂ କରିବା ପାଇଁ ଆମେ ଗୋଟେ ଖର୍ଚ୍ଚ ନଉଛୁ। ଯାହା ମେୟର କହୁଥିଲେ, ଏଇଟା ଗୋଟେ ବୋଝ ନୁହେଁ, ଏଇଟା ଗୋଟେ ୟୁଜର ଫି ବାବଦରେ ନିଆଯିବ।
ପ୍ରଦୀପ, ଆଉ ଗୋଟେ ଜାଣିବାକୁ ଚାହିଁବୁ, କାରଣ ରାଜଧାନୀରେ ଅନେକ ମଧ୍ୟ ଆପାର୍ଟମେଣ୍ଟ ମଧ୍ୟ ରହିଛି ଏବଂ ଅନେକ ଅଲଗା ବହୁତ ବଡ଼ ବଡ଼ ଘର ମଧ୍ୟ ରହିଛି। ଅର୍ଥାৎ ଆମେ ଏଇ ଯେଉଁ ନିଷ୍ପତ୍ତି ଯାହା ହୋଇଥିଲା, ଆଉ କିଛି ତଥ୍ୟ ରହିଛି କି ସେଇ ନିଷ୍ପତ୍ତି ଭିତରେ?
ତଥ୍ୟ ଘର ୱାଇଜ ନିଆଯିବ। ଆପାର୍ଟମେଣ୍ଟ ମନେକର ଗୋଟେ ଆପାର୍ଟମେଣ୍ଟ ରଖା ରହିଛି 100ଟା ଘର, ପ୍ରତି ଘର ୱାଇଜ ନିଆଯିବ ଅଳିଆ ବାବଦରେ ପଇସା। ଲକ୍ଷ୍ମୀ, ଆମେ କହିପାରିବା ଏଇଟା ଏମିତି ନାହିଁ ଗୋଟେ ବିଲ୍ଡିଂ ୱାଇଜ ନିଆଯିବ, କିନ୍ତୁ ସେ ବିଲ୍ଡିଂରେ ଯେତେ କ୍ୱାର୍ଟର ରହିଛି, ସେ କ୍ୱାର୍ଟର ଅନୁସାରେ ନିଆଯିବ।
ହଁ,
ଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ନୂଆ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଫେବୃଆରୀରୁ ଆରମ୍ଭ ହେବ ବୋଲି କୁହାଯାଉଛି। ଧନ୍ୟବାଦ ପ୍ରଦୀପ ଅଧିକ ସୂଚନା ପାଇଁ।